ତ ଜୟ ମା ସମଲେଇ ଗାଇଜ, ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ। ତ ଆଜି ମୁଇଁ ଆପଣ ଦେଖିପାରୁଥିବେ ହନୁମାନ ପୂଜା କମିଟି ସିନାପାଲି ହନୁମାନ ଛକ୍। ମୁଇଁ ଆଜି ହନୁମାନ ଛକ୍କେ ପହଞ୍ଚି ଯାଇଛେଁ, କାଁ କାଜେ ବେଲେ ଆଜି ଦେବ ମିଳନ ତଥା ନଗର ପରିକ୍ରମା ହେବାକେ ଯାଉଛେ। ସିନାପାଲିର ହନୁମାନ ଛକ୍ ଲଗୁନ ଷ୍ଟାର୍ଟ ହେବା। ତ ଆଜି ମୁଇଁ ଆପଣମାନକେ ଡିଟେଲ୍ସରେ ଦେଖାମି ହନୁମାନ ପୂଜାର ଯେନ୍ ମଣ୍ଡପ କେନ୍ତା ହେଇଛି, ଆଜି ଭୋଗର ବ୍ୟବସ୍ଥା ଅଛି, ଯେତେ ବି ହନୁମାନ ଭକ୍ତ ଆସଛନ୍ ସେମାନଙ୍କର ଲାଗି। ତାର ସାଙ୍ଗେ ସାଙ୍ଗେ ନଗରକେ ପରିକ୍ରମା କରବାକେ ଯିମା ଆମେ ସବୁ ସମସ୍ତେ ମିଳିମିଶି, ଆରୁ ଆଜି ସଫଲ୍ୟ ମଣ୍ଡିତ କର୍ମା ଆଜି ଯେନ୍ ନଗର ପରିକ୍ରମା ଅଛେ ସେ ପ୍ରୋଗ୍ରାମକେ, ଆର୍ ସବୁ ଭାଇ ଦାଦାମାନଙ୍କ ସଙ୍ଗେ ଶ୍ରୀରାମ ଭକ୍ତମାନଙ୍କ ସାଙ୍ଗେ ମିଲାମିଶା କର୍ମା। ତ ଆଜି ମୁଇଁ ସେ ଜାଗାନେ ପହଞ୍ଚି ଯାଇଛେଁ, ଆପଣମାନେ ଦେଖିପାରୁଥିବେ। ତ ଏବେ ଆପଣମାନକେ ମୁଇଁ ଭିତରକେ ନେମି ଡିଟେଲ୍ସରେ। ବହୁତ ସୁନ୍ଦର ଆୟୋଜନ ହେଇଛେ। ଆପଣମାନ ଘଣ୍ଟ ଦଲ ବି ଅଛେ, ତାର ସାଙ୍ଗେ ସାଙ୍ଗେ ତନିଷା ମେଲୋଡ଼ି ଆସିଛେ, ତାର ସାଙ୍ଗେ ସାଙ୍ଗେ ଡିଜେର ବି ପ୍ରୋଗ୍ରାମ କରାହେଇଛେ। ଆରୁ କାଲି ରାତିରେ ବି ଗୋଟେ ପ୍ରୋଗ୍ରାମ ବହୁତ ସୁନ୍ଦରଟା ଅଛି, ଯେନ୍ଟା ଟିଟଲାଗଡ଼ର ଡ୍ୟାନ୍ସ ଗ୍ରୁପଟେ ଆସବାର ଅଛେ। ତ ମୁଇଁ ଆଜି ଆପଣମାନକେ ଡିଟେଲ୍ସରେ ଦେଖୁଛେ। 10:30 ପାଖାପାଖି ହେଇଯାଇଛେ ନା, ନଗର ପରିକ୍ରମା ଲାଗି ଏବେ ବାହାରବାକେ ଆରମ୍ଭ ହେବା ନା, ଏବେ ଷ୍ଟାର୍ଟ ହେବା ନା। ତ ଏବେ ଆପଣମାନକେ ମୁଇଁ ଦେଖାମି ଡିଟେଲ୍ସରେ, ଆପଣମାନେ ଭିଡ଼ିଓରେ ବନେଇକିନା ଥନ୍। ଆର୍ ଯେନ୍ମାନେ ବି ଚ୍ୟାନେଲ୍ରେ ନ୍ୟୁ ଅଛନ୍ ବେଲେ ଆପଣମାନକେ ଛୋଟିଆ ରିକ୍ୱେଷ୍ଟ ହେ ଭାଇ ବୋଲିକିନା ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେଇଥିବେ। ତ ଦେଖମା ଚାଲ ଆଜି ହନୁମାନ ଛକ୍ ସିନାପାଲିର ଆଜି ନଗର ପରିକ୍ରମା, ତାର ସାଙ୍ଗେ ସାଙ୍ଗେ ଦେବ ମିଳନକେ ଡିଟେଲ୍ସରେ। ତ ଜୟ ମା ସମଲେଇ। ଏବେ ଦାଦାମାନେ ଭାଇ ମାନେ ବାହାରବା ଲାଗି ବି ଯାଉଛନ୍, ଆପଣ ଦେଖିପାରୁଥିବେ। ଇନ ଦେଖିପାରୁଥିବେ ଆପଣମାନେ ବହୁତ ସୁନ୍ଦର ଭାବରେ ହନୁମାନ ପୂଜା କମିଟି 2025 ଯେନ୍ଟା ସିନାପାଲି ହନୁମାନ ଛକରେ ହଉଛେ, ତାକର ପେଣ୍ଡାଲ ଆପଣମାନେ ଦେଖିପାରୁଥିବେ। ଇନ ବହୁତ ସୁନ୍ଦର ଭାବରେ ସଜେଇଛନ୍। ଆପଣମାନକେ ଏବେ ପାଖେ ନେଇକିନା ଦେଖାମି, ଭଗବାନକେ ବି ଦର୍ଶନ କରାମି, ଆପଣମାନେ ଭିଡ଼ିଓରେ ଥନ୍। ତ ଏବେ ଆପଣମାନକେ ଦେଖାମି ଯେନ୍ ଭାଇ ଦାଦା ମାନେ ଏବେ ସେନ ପ୍ରିପାରେସନ୍ ଚାଲିଛେ, ବହୁତ ତୋଡ଼େ ବାହାରିଛନ୍। ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ ବହୁତ ଲୋକ ବାହାରିଛନ୍। ହନୁମାନର ଆଜି ପୂଜାରେ ପରିକ୍ରମା କରବାର ଅଛି ନଗରକେ, ସିନାପାଲି ନଗରକେ। ତ ଏଥିଲାଗି ବହୁତ ଲୋକ ବାହାରିଛନ୍। ଆପଣମାନେ ଯେନ୍ ଯେନ୍ ମାନେ ବି ଆସିଛନ୍ ଯେ କମେଣ୍ଟରେ କହିବେ। ତୁମେ ଆପଣମାନକେ ଦେଖାମି, ତାର ସାଙ୍ଗେ ସାଙ୍ଗେ ଆମେ ସିନାପାଲିକେ ପୁରା ନଗର ପରିକ୍ରମା କର୍ମା ଆର୍ ଦେବ ମିଳନ ଯେନ୍ ପ୍ରୋଗ୍ରାମ ଅଛେ ସେଥିରେ ସାମିଲ ହେମା। ମୁଇଁ ଯେନ୍ ଘଣ୍ଟ ଦଲ ଅଛେ ସିଆଡ଼େ ନେବି ଆର୍ ଆପଣମାନକେ ଦେଖାମି ଆଜି।
କେନ୍ତିରେ? ଗମ୍ଭାରୀଗୁଡ଼ା। କିନ୍ନ? ଗଣ୍ଡାବେଲି ପାଖ ଗମ୍ଭାରୀଗୁଡ଼ା। ଏବେ ବାହାରବା ଲାଗି ହଉଛନ୍ ନା, ଯେତେ ଭିଡ଼ ହଉଛେ ଯେ ଆପଣମାନକେ ଦେଖୁଛେଁ ହନୁମାନ ଛକ ଲଗେ ତ ଦେଖିପାରୁଥିବ।
ଚାଲୁ ବାବୁ, ଚାଲୁ। ଦେଖିଲୁ ରାବଣ କେନ୍ତା।
ତ ଏବେ ପାଖାପାଖି 15 ମିନିଟ୍ କି 20 ମିନିଟ୍ ଗୋଟେ ପେନ୍ ମାରିଦେଲା, ଯେନ୍ ଡେଲି ମାର୍କେଟ ଅଛି ସିନାପାଲିର ସେନ, ତ ଟିକେ ଅଟକି ହେବାର ପଡ଼ଲା। ତ ଏବେ ଫିର୍ ଆର୍ ଅଟକି ଯାଇଛେ, ପେନ୍ ନି ମାରବାର ନା, ଏଥିଲାଗି ଆର୍ ଗୋଟେ ଷ୍ଟାର୍ଟ କରିଦେଲେ ନା ବଜାବାଟା ବି। ତନିଷା ମେଲୋଡି ଆସିଛେ, ତାର ସାଙ୍ଗେ ସାଙ୍ଗେ ଗମ୍ଭାରୀଗୁଡ଼ାର ଘଣ୍ଟି ଦଲ ଆସିଛେ, ତାର ସାଙ୍ଗେ ସାଙ୍ଗେ ଡିଜେ ବି କରିଛନ୍। ଆର୍ ପାଖାପାଖି 1000 ପ୍ଲସ୍ ଲୋକ ହେଇଗଲା ଇନ ଭିଡ଼ ପୁରା ଦେଖିପାରୁଥିବ, 1000 ପ୍ଲସ୍ ଲୋକ ଭିଡ଼ ହେଇଗଲା ନା। ଆଜି ଦେବ ମିଳନ ଅଛେ, ସିନାପାଲି ଦେବ ମିଳନ, ତାର ସାଙ୍ଗେ ସାଙ୍ଗେ ନଗର ପରିକ୍ରମା ଯେନ୍ ପ୍ରୋଗ୍ରାମ ଅଛେ, ପାଖାପାଖି 1000ରୁ 1500 ଲୋକ ଜମିଗଲେ ନା। ଆର୍ ଏବେ ଡେଲି ମାର୍କେଟ ତ ଖାଲି ଆସିଛନ୍, ଏବେ ଯିବାର ଅଛେ ପୁରା ସିନାପାଲିକେ ପୁରା ଗୋଟେ ରାଉଣ୍ଡ ମାରବାର ଅଛେ। ଦେଖିପାରୁଥିବ ଏଇଟା। ଇନ ତନିଷା ମେଲୋଡି ଅଛେ।
ଇନ ବି ତମେ ଲାଗେ। ହଁ।